ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି 2024 ମସିହା, ଅର୍ଥାତ୍ ନୂଆ ବର୍ଷ। ଏହି ନୂଆ ବର୍ଷରେ ଯଦି ଆପଣମାନେ କୌଣସି ନୂଆ ବିଜନେସ୍ କରିବାକୁ ପ୍ଲାନ୍ କରିଛନ୍ତି, ନିଜର କୌଣସି ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବିଜନେସ୍ କରୁଛନ୍ତି ଯାହା ରନିଂ ଅବସ୍ଥାରେ ଅଛି, ତାକୁ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ସେଥିରେ କିଛି ଆଡ଼ନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି 7 ଗୋଟି ଟିପ୍ସ ବା ଆଇଡ଼ିଆ ଦେବୁ, ଯେଉଁ ବ୍ୟବସାୟ କରିକି ବା ଯେଉଁ ଆଇଡ଼ିଆକୁ ୟୁଟିଲାଇଜ୍ କରିକି ଆପଣମାନେ କେବଳ, ଆଜ୍ଞା ହଁ, କେବଳ ପଇସା ହିଁ ପଇସା ରୋଜଗାର କରିପାରିବେ। ତେବେ ସେଇ 7 ଗୋଟି ଆଇଡ଼ିଆ କ'ଣ, ଯାହା ଆପଣମାନେ 2024 ମସିହାରେ ନିହାତି କରିବା ଦରକାର, ସେ ବିଷୟରେ ଆଜି ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଏକ୍ସପର୍ଟ, SS Kajal କ୍ରାଫ୍ଟର director mister Kajal Patnaik sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଆଗକୁ ଆସୁଛି 2024 ମସିହା। 2024 ମସିହା ବା ନୂଆ ବର୍ଷ, ଏଥିପାଇଁ ଆମେ ସମସ୍ତେ ଅନେକ କିଛି ପ୍ଲାନିଂ କରନ୍ତି, ଅନେକ କିଛି ରେଜଲ୍ୟୁସନ୍ ନିଅନ୍ତି, ଅନେକ କିଛି ଆଇଡ଼ିଆ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହାନ୍ତି। ବହୁତ ବ୍ୟକ୍ତି ମଧ୍ୟ ତାଙ୍କ ମାଇଣ୍ଡରେ ଥିବ ଯେ 2024 ମସିହାରେ ମୁଁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବି କିମ୍ବା ମୋର ଗୋଟେ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବି। ଯଦି ସେମାନେ ସେଭଳି କିଛି ମାଇଣ୍ଡ ମେକଅପ୍ କରିଛନ୍ତି, ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବେ 2024ରେ, ତାହେଲେ ସେ 7 ଗୋଟି ଆଇଡ଼ିଆ କ'ଣ ବା ଟିପ୍ସ କ'ଣ, ଯାହା ଆପଣ ସେମାନଙ୍କୁ ଦେବେ, ଯାହାଦ୍ୱାରା ସେମାନେ ବିଜନେସରେ ସଫଳ ହେବେ ଏବଂ ପଇସା ହିଁ ପଇସା କେବଳ ରୋଜଗାର କରିବେ?
2024ରେ ଆପଣ ଗୋଟେ ଶପଥ ନିଅନ୍ତୁ, ମୁଁ ଆଉ ଚାକିରି ପଛରେ ଯିବି ନାହିଁ, ବିଜନେସ୍ କରିବି। ଆଉ ଯଦି ବିଜନେସ୍ କରିବେ, କେଉଁ ଟାଇପ୍ର ବିଜନେସ୍, ମୁଁ ଆପଣଙ୍କୁ 7ଟି ପ୍ରକାର ବିଜନେସ୍ କହିବି, ଯେଉଁଟା ତା ଭିତରୁ ଆପଣ ବାଛନ୍ତୁ। ଆଉ ସେଇ ଯେଉଁ 7ଟି ବିଜନେସ୍ କେବେ ବନ୍ଦ ହେବନି, ଏଇଟା ୟାକୁ ଫଲୋଅପ୍ କଲେ କେବେ ବନ୍ଦ ହେବନି, କମ୍ ପଇସାରେ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ 7ଟିରେ ଆପଣ କହୁଛି, ମାନେ ତାକୁ ସ୍କ୍ରୁଟିନି କରିଦେଇଛି। ରୁଟି 1 ନମ୍ବର ରୁଟି, 2 ନମ୍ବର କପଡ଼ା।
ରୁଟି ମାନେ ଖାଦ୍ୟ ଯାହା
ମୁଁ ତାକୁ ଆମେ ଯିବା ଗୋଟେ ଗୋଟେ କରି ଯିବା, ଆଗେ 7ଟି ଶୁଣି ଦିଅନ୍ତୁ, ସେମାନେ ଶୁଣିଦେଲେ ଅଟକିକି ରହିବେ। ତେଣୁ ଆପଣଙ୍କର ରୁଟି, କପଡ଼ା, ମକାନ ଯେଉଁ ଘର, ଶିକ୍ଷା, ଏଇ ରିଲେଟେଡ୍ ବିଜନେସ୍ ମୁଁ କହୁଛି। 5 ନମ୍ବର ଚିକିତ୍ସା, 6 ନମ୍ବର ଏଣ୍ଟରଟେନମେଣ୍ଟ, 7 ନମ୍ବରରେ ଇନଭେଷ୍ଟମେଣ୍ଟ। ଏଇ ଯେଉଁ 7ଟାକୁ ନେଇକି କ'ଣ କ'ଣ ବିଜନେସ୍ କରିପାରିବେ।
ଯୋଉଟାକି କେବେ ହବ ନାହିଁ ଆଉ ସବୁବେଳେ ଗୋଟେ ତାର ଗ୍ରୋଥ ଭ୍ୟାଲ୍ୟୁ ରହିବ ଏବଂ ସେ ବିଜନେସଟା ଗ୍ରୋ କରି କରି ଆଗକୁ ଯିବ।
ଆପଣ ଫାଷ୍ଟ ଆପଣଙ୍କୁ କହୁଛି ରୁଟି। ରୁଟି ମାନେ ଆପଣ ଖାଦ୍ୟ ବିଜନେସ୍ କଥା କହୁଛି। ଖାଦ୍ୟ ବିଜନେସ୍ରେ ଦେଖନ୍ତୁ, ବର୍ତ୍ତମାନ କୋରୋନା ପରେ ଲୋକ ତ ଖାଦ୍ୟ ପ୍ରତି ଇଏ ହେଇଗଲେଣି, ତାପରେ ଆଉ ଅଳସୁଆ ହେଇଗଲେଣି ଆଜ୍ଞା। କିଏ ଆଣୁଛି, କିଣିକି ଆଣୁଛି, ପରିବା ଆଣ, ତାକୁ ରୋଷେଇ କର, ଘଣ୍ଟା 2 ଘଣ୍ଟା ଟାଇମ୍ ଦିଅ, ସେ କିଣିକି ଆଣିକି ଫାଷ୍ଟଫୁଡ଼୍ ହେରିକା ଖାଇବାରେ ମାଷ୍ଟରୀ ହେଇଗଲେଣି।
ସେତିକି ପଇସାରେ କିଣିକି ଆଣି ଖାଇଦିଅ।
ମୁଁ ସେଥିପାଇଁ ଆପଣଙ୍କୁ କହୁଛି ସ୍ନାକ୍ସ ହଉ, ଆପଣ ବିଜନେସ୍କୁ କହୁଛି, ଆପଣ ସ୍ନାକ୍ସର କମ୍ ପଇସା ଉପରେ ମୁଁ ଆପଣଙ୍କୁ କହୁଛି ସ୍ନାକ୍ସ ଆପଣ ତିଆରି କରନ୍ତୁ। ବହୁତ ସ୍ନାକ୍ସର ବହୁତ ପ୍ରକାର ଅଛି ଆପଣଙ୍କର ବିସ୍କୁଟ ହଉ, ଆପଣଙ୍କର ଫାଷ୍ଟଫୁଡ଼ ହଉ, ବର୍ତ୍ତମାନ ସବୁ ପ୍ୟାକେଟ୍, ମୁଁ ପ୍ୟାକେଟ୍ ଉପରେ କହୁଛି, ମୁଁ ପ୍ୟାକେଟ୍
ହଁ, ଯୋଉଟା ଇଜି ଗୋଇଂ ହବ, ଆମେ ଯାଉ ଯାଉକା ଚାଲୁ ଚାଲୁକା ଖାଇଦବା, କିମ୍ବା କୋଉଠି ବସିଛନ୍ତି ହଠାତ୍ ଭୋକ ଲାଗିଲା ଖାଇଦବା, କିମ୍ବା ଗାଡ଼ିରେ ଯାଉଛନ୍ତି ଆମେ ଭୋକ ଲାଗୁଛି ଖାଇଦବା।
ରେଡି ଟୁ ଇଟ୍।
ହଁ, ରେଡି ଟୁ ଇଟ୍ ଆଜ୍ଞା।
ତାକୁ ଆପଣଙ୍କର ଡ୍ରାଇ ଫୁଡ଼୍ ହଉ, ଡ୍ରାଇ ଫୁଡ଼୍ ଦେଖନ୍ତୁ, ଯିଏ ଯାଉଛି ଡ୍ରାଇ ଫୁଡ଼୍ ଟିକେ ପକାଉଛନ୍ତି, ସବୁ ଆସିଲାଣି। ଆପଣ କୁରକୁରେ ହଉ, ସବୁ ପ୍ୟାକେଟ୍ ଆପଣ ଆସିଗଲାଣି ଆପଣଙ୍କର। ମୁଁ କହୁନି ସେ ବଡ଼ କମ୍ପାନୀ କରନ୍ତୁ, ଆପଣ ବିସ୍କୁଟ ଫ୍ୟାକ୍ଟ୍ରି କରନ୍ତୁ, ନହେଲେ ଛୋଟିଆ ଛୋଟିଆ ଆପଣ ଏ ନଳି ଯେଉଁ ବିକିକିନି ବି ବହୁତ ପଇସା କମାଉଛନ୍ତି। ଆପଣ ବାଦାମ ହଉ, କାଜୁ ହଉ, ପ୍ୟାକେଟ୍ ଛୋଟ ଛୋଟ ପ୍ୟାକେଟ୍ କରିକି ବିକନ୍ତୁ, ଛୋଟିଆ ଜିନିଷ ଆପଣ କରିବେ।
ହୋମମେଡ୍ ଜିନିଷ ଆମେ ତିଆରି କରିକି
କିଛି ନ କଲେ ଆଜ୍ଞା ଆପଣ ଗୋଟେ ଛୋଟ ଦହିବରା କାଉଣ୍ଟର କରନ୍ତୁ ନା। କଟକ ଭୁବନେଶ୍ୱର ଯେଉଁଆଡ଼େ ଯାଆନ୍ତୁ, ଯଦି ଦହିବରା କିଏ ଗୋଟେ ରୋଡ଼ ସାଇଡ଼୍ରେ କାଉଣ୍ଟରଟେ କରି ବିକିଛି, କାରରେ ଆପଣ ଯାଉଥାନ୍ତୁ, ତା ମଜା ରୋଡ଼ ସାଇଡ଼୍ରେ ଖାଇବା ମଜା ଅଲଗା।
ଟିକେ ଇନୋଭେଟିଭ ଆଇଡ଼ିଆ କରିକି କଲେ।
ତେଣୁ ତାକୁ ଟିକେ ନିଟ୍ ଆଣ୍ଡ
ଏବେ ଯେମିତି କଟକରେ ସାର୍ ଗଲାବେଳକୁ ରାସ୍ତା କଡ଼ରେ ମାଟି ହାଣ୍ଡି ଦହିବରା ମିଳୁଛି, ବହୁତ ଭିଡ଼ ଜମୁଛି, ଟିକେ ଚେଞ୍ଜେସ୍ ଦରକାର
ମାଟି ଆପଣ ଜଳଖିଆ ହଉ, ଫାଷ୍ଟଫୁଡ଼୍ ହଉ, ମୋମୋ ହଉ, ବହୁତ ଆସିଲାଣି। ଆପଣ ସେ ସବୁ ଆଇଟମ୍ ଫୁଡ଼୍ ଆଇଟମ୍କୁ ଯାଆନ୍ତୁ। ମୁଁ ସେଥିପାଇଁ ରୋଟି, କପଡ଼ା, ମକାନ ଯେଉଁ କୁହାହେଲା ତିନିଟା, ଆପଣ ରୋଟି ଉପରେ ଆପଣ ବହୁତ ପ୍ରକାର, ଆପଣ ସ୍ନାକ୍ସ ଉପରେ ବର୍ତ୍ତମାନ ଭାରି ଡିମାଣ୍ଡ। ଛୁଆମାନେ ଆଉ କହୁନାହାନ୍ତି ଆମେ ସେ ଇଟିଲି ଖାଇବୁ, ଏ ଖାଇବୁ, ସେଗୁଡ଼ା ଯୁଗ ଗଲାଣି ଆଜ୍ଞା। ସେ ଖାଲି ସ୍ନାକ୍ସ ଉପରେ ଖାଉଛନ୍ତି, ମୋମୋଜ, ଫାଷ୍ଟଫୁଡ଼୍ ଏଇଗୁଡ଼ା। ଆପଣ ଏଇଗୁଡ଼ା କରିକି ବି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ତ ମୁଁ ଗୋଟେ ଏପିସୋଡ଼ରେ କହିଥିଲି, ମୋ ଭଣଜା ସେ ବୋଧେ 1.5 ବର୍ଷ ହେବ ତା ବିଜନେସ୍, ସେ ଗୋଟେ ଫ୍ରାଞ୍ଚାଇଜି ନେଇକି ସ୍ନାକ୍ସ କାଉଣ୍ଟର କରିଥିଲା। ସେ ଏତେ ଭଲ ଚାଲିଲା, ବର୍ତ୍ତମାନ ଆଉ ଫ୍ରାଞ୍ଚାଇଜି ନେଲେ ତାକୁ ଦେବାକୁ ପଡ଼ୁଛି 4% ଦେବାକୁ ପଡ଼ୁଛି।
ପଡୁଛି।
ସେ ବର୍ତ୍ତମାନ ସେ ଫ୍ରାଞ୍ଚାଇଜି ତାର ଅଛି, ତାକୁ ସେ ବିଜନେସ୍ ଆଇଡ଼ିଆ ଶିଖିଗଲା। ବିଜନେସ୍ ଆଇଡ଼ିଆ ଶିଖିଲା ପରେ ସେ ବର୍ତ୍ତମାନ ଦୁଇଟା ନିଜେ ନିଜ ନାଁରେ କରିଦେଲା, ନିଜେ ଓନ୍ ନାଁରେ କରିଦେଲା।
ନିଜ ନାଁରେ ନିଜ ଓନ୍ ବ୍ରାଣ୍ଡର
ତାପରେ ମୋତେ ଏବେ କହିଥିଲା, ମାମୁଁ ଗୋଟେ ଦେବେ, ସେ ଯେଉଁ ରାସ୍ତା କଡ଼ରେ ଯେଉଁ ହାତ କରି ବବର୍ଚି ଡାକୁଛନ୍ତି ଆସ ଖାଇବ, ଯେଉଁ କାର୍ଟୁନଟା, ସେ କାର୍ଟୁନଟା ତାକୁ ଏବେ ଦେଇଥିଲି। ମୁଁ କହିଲି ଏବେ ମାସକ ତଳ କଥା କହୁଛି, ସେ ବୋଧେ 2 ମାସ ତଳେ ମୋଠୁ ନେଇଥିଲା। ମୁଁ କହିଲି କ'ଣ ତୋର ଯେଉଁ ସେଲ୍ ଥିଲା କାର୍ଟୁନଟା ଲଗେଇଲା ପରେ କ'ଣ ସେଲ୍ ଆସିଲା? ନା ମାମୁଁ 30-40% ସେଲ୍ ବଢ଼ିଯାଇଛି। ତେଣୁ
ସେଥିପାଇଁ ଟିକେ ନୂଆ ଆଇଡିଆ, ନୂଆ ଟିକେ ଟେକ୍ନୋଲୋଜି ୟୁଜ୍ କରିକି ଆମେ ବ୍ୟବସାୟଟା କରିବା ଦରକାର।
ତା ବ୍ୟବସାୟ କରିପାରେ। ତାକୁ ବି ଗୋଟେ କହିଛି, ତୋର ଯଦି ଜାଗା ସେ ସାଇଡ଼୍ରେ ତାର ଖଣ୍ଡେ ଜାଗା ଅଛି, ମୁଁ କହିଲି ତାକୁ ଗୋଟେ ସେଲ୍ଫି ପଏଣ୍ଟ କରିଦେ, ଯେଉଁମାନେ ଖାଇବେ, ଆଉ ପ୍ରତି ସପ୍ତାହ 15 ଦିନରେ ସେ ସେଲ୍ଫି ପଏଣ୍ଟ ଡିଜାଇନଟା ଚେଞ୍ଜ କରୁଥିବୁ। ତେଣୁ ଟିକେ ମାଇଣ୍ଡ ଖର୍ଚ୍ଚ କରିଦେଲେ, ଆପଣ ସେଲ୍ଫି ନେଲେ ଆସିଲେ ସେଲ୍ଫି, ତାଙ୍କୁ ଲାଜ ଲାଗିବ, ସେଲ୍ଫି ନେଲେ ନିଶ୍ଚୟ ତୁମ ଦୋକାନରୁ କିଛି ଖାଇକି ଯିବେ। ସେ କିଛି ନହେଲେ ଆପଣଙ୍କର ସେ ଯେଉଁ ରୋଲଟେ ଖାଇକି ଯିବେ ତ। ତେଣୁ ଆପଣଙ୍କ ରୋଲଟି ଆପଣଙ୍କର ହେଲାଣି 30 ଟଙ୍କା, 40 ଟଙ୍କା, 50 ଟଙ୍କା। ସେ ପନିର ରୋଲ୍, ଭେଜ୍ ରୋଲ୍, ସେ କେତେ ମିକ୍ସ ରୋଲ୍, ବହୁତ ପ୍ରକାର ରୋଲ୍ ଆସିଲାଣି। ସେ ବହୁତ ପ୍ରକାର ଆଇଟମ୍ କରୁଛି। ତେଣୁ ତାକୁ ଗୋଟେ ଆଇଡ଼ିଆ ଦେଇଛି, କହିଲା ହଁ ମାମୁଁ କରିବି। ସେ ସାଇଡ଼୍ ଜାଗାଟା ମାଲିକକୁ ପଚାରି କର, ଯେହେତୁ ଭଡ଼ାରେ ରହିଛି ନେଇଛି। ମୁଁ କହିଲି ପଚାର, କିଛି ଅସୁବିଧା ନାହିଁ। ତେଣୁ ଇଣ୍ଟରେଷ୍ଟ ଥିବା ଦରକାର। ଦେଢ଼ ବର୍ଷରେ ଯଦି ସେ 3ଟା ଦୋକାନ କରିପାରିଲା, ସେ ବି ଆମ ଓଡ଼ିଆ ପିଲା ନା ଆପଣ, କିନ୍ତୁ ପରିଶ୍ରମ କରୁଛି ଆଜ୍ଞା ନିଜେ। ବେଳେବେଳେ ସେ ମୋତେ କହୁଛି, ତାର ଯେ ପିଲା ନ ଆସୁଛି, ନିଜେ କୁକ୍ ଯିଏ କରୁଛି ସେ ଜାଣି ଶିଖିଗଲାଣି କୁକ୍, ଆଗ କୁକ୍ ବି ନିଜେ କରିଦେଉଛି, ନିଜେ ଯାଇକି ବାଢ଼ି ଦେଉଛି, ନିଜେ ଯାଇ ବିଲ୍ ବି କରିଦେଇଛି। ଗୋଟେ ଝିଅ ପିଲାଟେ ରଖିଛି ବିଲିଂ ପାଇଁ, ନହେଲେ ଆଉ ବେଳେବେଳେ ବି କହୁଛି ଦରକାର ପଡ଼ିଲେ ପୋଛିବାକୁ ବି ପଡ଼ୁଛି।
ହଁ, ସବୁ ଜିନିଷ ଯଦି ନିଜେ ନ ଶିଖିବ, ତାହେଲେ ନିଜର ଇନଭଲଭମେଣ୍ଟ ନ ରହିବ, ତାହେଲେ ବିଜନେସ୍ କେବେ ବି ସଫଳ ହବ ନାହିଁ।
ଲାଜ କରିବନି ଆଜ୍ଞା, ଆଉ ଲାଜ ବି କରିବେନି ଆଜ୍ଞା। ଲାଜ ବିଜନେସରେ ଯଦି ଆପଣ ଲାଜ କଲେ ଆପଣ କେବେ ସକ୍ସେସ୍ ହେଇପାରିବେନି।
ଆଜ୍ଞା, ନିହାତି ଭାବରେ। ତ ଫୁଡ ବିଜନେସ୍ ଆପଣ କହିବା ହିସାବରେ 2024 ମସିହାରେ ଗୋଟେ ବହୁତ ଭଲ ବିଜନେସ୍, ଯାହାକୁ ଆମର ଯୋଉ ଯୁବଗୋଷ୍ଠୀ ମାନେ ଅଛନ୍ତି ଷ୍ଟାର୍ଟଅପ୍ ଭାବରେ ଆରମ୍ଭ କରିପାରିବେ।
ଭଲ ଆଜ୍ଞା।
ଆଜ୍ଞା, ନେକ୍ସଟ ବିଜନେସ୍ କ'ଣ ରହିଛି?
ନେକ୍ସଟଟା ହେଉଛି କପଡ଼ା। କପଡ଼ା କଥା କହୁଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ କିଏ କପଡ଼ା ଆଣି କାଟିକି ବିଜନେସ୍ ମାନେ ପିନ୍ଧୁନାହାନ୍ତି। ଆଗ କାଳରେ ଆମର ଆସୁଥିଲା ଭାଇ ଭଉଣୀ ସମସ୍ତଙ୍କର ଗୋଟାଏ, ସେ ଗୋଟାଏ କପଡ଼ା ଥାନ ବାପା ଆମର ନେଇ ଆସନ୍ତି, ବାପା ସବୁ ଆମେ ଭାଇ ଭଉଣୀ ଏକା ଭଳିଆ ପିନ୍ଧୁ, ଆମକୁ ଖୁସି ଲାଗିବ।
ତିଆରି କରି ପିନ୍ଧୁନାହାନ୍ତି, କପଡ଼ା ଆଣୁଥିଲେ, ସିଲେଇ ହଉଥିଲା,
କିନ୍ତୁ ଏବେ ଯଦି କିଏ କାହାର ଏକା ଭଳିଆ ହେଇଯାଉଛି, ଇଭିନ୍ ଗୋଟେ ପାର୍ଟିରେ ବି ଯଦି ଏକା ଭଳିଆ ହେଇଯାଉଛି ତାଙ୍କୁ ଲାଜ ଲାଗୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଡ୍ରେସ୍ ଆପଣ କରିକି ଡିଜାଇନ୍ କରି ବିକନ୍ତୁ ନା। ବର୍ତ୍ତମାନ ମୁଁ ଆଗେ ଆପଣଙ୍କୁ ବତାଉଛି କପଡ଼ା ଇଏରେ ଆପଣ କପଡ଼ା ଆଣିକି କରନ୍ତୁ, କିମ୍ବା ଆପଣ ହୋଲସେଲିଂ ମାର୍କେଟ କଲିକତାରେ ଅଛି, ଆମର କଟକ ଚୌଧୁରୀ ବଜାରରେ ଅଛି, ବହୁତ ଜାଗାରେ ଆପଣ ହୋଲସେଲିଂ ମାର୍କେଟ, ଆପଣ ସେଠୁ ଗାଁ ଗଣ୍ଡା ବାଲା ଯେଉଁମାନେ ବସିଛନ୍ତି ସେମାନଙ୍କୁ କହୁଛି ଆଣିକି ଟିକେ ତାକୁ ଡାଇରେକ୍ଟ ବିକନ୍ତୁ, ନହେଲେ ତା ଦେହରେ ଟିକେ ଏମ୍ବ୍ରଏଡରୀ କରିକି ତା ଦେହରେ ଟିକେ ଏଇ ଯେଉଁ ଚୁମକି ହେରିକା ଲଗେଇକି ଚେଞ୍ଜେସ୍ ଟିକେ କରିବେ, କାରଣ ସେମାନେ ଦେଖିବେ ମୋ କପଡ଼ାଟା ଆଉ ଜଣେ ନ ଏକା ଭଳିଆ ନ ପିନ୍ଧୁ, ପୁରା କଷ୍ଟମାଇଜ୍ କରିକି ଆପଣ ତା ଦେହରେ ମ୍ୟାକ୍ସିମମ୍
ଟିକେ ଚେଞ୍ଜେସ୍ କରିକି କଷ୍ଟମାଇଜ କରିଦେବା ଆମେ ତାକୁ ଯଦି। ଆଜ୍ଞା, କାରଣ ଏବେ ସାର୍ ଆଜିକାଲି ଦିନରେ ମୁଁ ଯେତିକି ଅବଜର୍ଭ କରିଛି, କଷ୍ଟମାଇଜ ଜିନିଷ ପ୍ରତି ବେଶୀ ଲୋକମାନଙ୍କର ଆଗ୍ରହ ବୃଦ୍ଧି ପାଇଛି। କଷ୍ଟମାଇଜ ଡ୍ରେସ୍ ହଉ, ସୁଜ୍ ହଉ କିମ୍ବା ନେକଲେସ୍ ହଉ, ସମସ୍ତେ ନିଜ ହିସାବରେ ହିଁ ତିଆରି କରାଇବାକୁ ଚାହୁଁଛନ୍ତି। ସେଥିପାଇଁ ଯେଉଁମାନେ ଅଛନ୍ତି କଷ୍ଟମର, ତାଙ୍କର ଡିମାଣ୍ଡକୁ ଦେଖି ଯଦି କଷ୍ଟମାଇଜ କରିଦେବା, ତାହେଲେ ସେଇ ଜିନିଷଟା ବେଶୀ ବିକ୍ରି ହେବ।
ବହୁତ ବହୁତ ବିକ୍ରି ହେବ। ଆପଣ ଦେଖନ୍ତୁ କପଡ଼ା କଥା କହୁନି, ଏବେ କପଡ଼ା ବି ଭଡ଼ାରେ ଚାଲିଲାଣି। ଆପଣ କପଡ଼ା ଆଣି କିଛି ରଖି କଲେକ୍ସନ୍ କରି କପଡ଼ା ଜୁଏଲେରୀ ବି, ଆର୍ଟିଫିସିଆଲ ଜୁଏଲେରୀ ବି ଭଡ଼ାରେ ଯାଉଛି। ଆପଣ ଚେଷ୍ଟା କରନ୍ତୁ, ଆପଣ କପଡ଼ା ଦେଖନ୍ତୁ, ଯେଉଁମାନେ ବାହାଘରକୁ ଯାଉଛନ୍ତି ତାଙ୍କ ଧର ନିଜ ପାଖରେ ଭଲ ଡ୍ରେସ୍ ନାହିଁ, ଆପଣଙ୍କର ବି ପ୍ରି ୱେଡ଼ିଂ ଯେଉଁ ସୁଟିଂ କରି ଯାଉଛନ୍ତି ସେମାନେ ବି ଭଡ଼ାରେ, ଏତେ ଡ୍ରେସ୍ ନାହିଁ ନା, ବିଭିନ୍ନ ପ୍ରକାର ଲେଡ଼ିଜ୍ ଡ୍ରେସ୍
ସୁଟ୍ କରୁଛନ୍ତି ପ୍ରି ୱେଡ଼ିଂ, ତାହେଲେ ପରେ ବି ସେ ଡ୍ରେସ୍ର କିଛି ଆବଶ୍ୟକତା ନାହିଁ। ଆଜ୍ଞା
ନାହିଁ, ତାକୁ ଥରଟେ କରିବେ। ତେଣୁ ଭଡ଼ାରେ ଆପଣ କଟକରେ, ଭୁବନେଶ୍ୱରରେ ସବୁଆଡ଼େ ବର୍ତ୍ତମାନ ରେଣ୍ଟରେ ଦେଲେଣି କପଡ଼ା ସବୁ। ତେଣୁ ଆପଣ ଏଇ କପଡ଼ାରେ ବିଭିନ୍ନ ଆପଣ ବାହାଘର ଟାଇମ୍ରେ ବି ଆପଣଙ୍କର ଯେଉଁଠି ଯାଉଛନ୍ତି ବି ପୁଅ ହଉ ଝିଅ ହୁଅନ୍ତୁ ଭଡ଼ାରେ ନେଉଛନ୍ତି, କିମ୍ବା ଆପଣ ଯଦି ଭଲ ରେଟ୍ରେ କରିକି ଟିକେ କଷ୍ଟମାଇଜ୍ କରିକି ବିକିବେ ତାହେଲେ ଆପଣଙ୍କଠୁ ନିଶ୍ଚୟ ନେବେ। ବଡ଼ ସୋରୁମ୍କୁ ଯିବେନି। ତାପରେ ଆପଣ ଯଦି ଭଲ ଟିକେ ମେଣ୍ଟେନ୍ କଲେ, ଭଲ କ୍ୱାଲିଟି ଦେଲେ, ଭଲ ଇଏ କଲେ, ସିଏ 5 ଜଣଙ୍କ ବାରେ କେଉଁଠି ଏଇଟା ଆଣିଲୁ, ମୁଁ ଏଇ ସେ ନୂଆ ଗୋଟେ ଷ୍ଟାର୍ଟଅପ୍ କରିଛି, ମୁଁ ତାରଠୁ ଆଣିଲି। ଆପଣ ଆସ୍ତେ ଆସ୍ତେ ବଢ଼ିଯିବ ଆପଣ ବେପାର। ଦେଖନ୍ତୁ ବହୁତ ଆଡ଼େ ବଢ଼ିଯିବ। ଆପଣ ଫିଲ୍ମ ବାଲାଙ୍କୁ ଭଡ଼ା ଦିଅନ୍ତୁ, ସିରିଏଲ୍ ବାଲାଙ୍କୁ ଭଡ଼ା ଦିଅନ୍ତୁ, ବହୁତ ୱାଇଡ଼ ରେଞ୍ଜ ଅଛି। ଆପଣ ଯେଉଁମାନେ ସୁଟିଂ ହେଉଛି ସେଠି ଯାଇକି କହିବେ ମୋର ଭିଜିଟିଂ କାର୍ଡ଼ ନେଇକି ଦିଅନ୍ତୁ, କାନ୍ଥରେ ନହେଲେ ପେଣ୍ଟିଂ କରନ୍ତୁ, ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ। ବିଜନେସ୍ କରିବାର ବହୁତ ୱେ ଅଛି। ବର୍ତ୍ତମାନ ଜିରୋ ଇନଭେଷ୍ଟମେଣ୍ଟରେ ବିଜନେସ୍ ଅଛନ୍ତି। ଏ କପଡ଼ା ଯେଉଁଟା କହିଲି, ଖାଦ୍ୟ ପରେ କପଡ଼ା, ଏଇଟା ବି ବହୁତ ଭଲ ବିଜନେସ୍।
ଆଜ୍ଞା, ନିହାତି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର ଯୋଉଟା ଆମର ନେସେସିଟି ଆମେ କୁହନ୍ତି,
ଆଗ କାଳରେ ଆମର ନେସେସିଟି ମାନେ ଫିଲ୍ମ ବି ଆସିଥିଲା, ରୋଟି କପଡ଼ା ମକାନ।
ରୋଟି, କପଡ଼ା, ମକାନ।
ମକାନ ବର୍ତ୍ତମାନ ଦେଖନ୍ତୁ, ଏଇଟା ଥାର୍ଡ଼ ପଏଣ୍ଟଟା ମୁଁ ଆପଣଙ୍କୁ କହୁଛି। ମକାନ ଯେଉଁଟା ଘର, ଆମ ଓଡ଼ିଆରେ ଘର କହୁଛୁ।
ଘର ଦେଖନ୍ତୁ, ଆଗ କାଳରେ ଗାଁ ଗଣ୍ଡାରେ ଯେଉଁ ଚାଳ ଘର ଦେଖୁଥିଲେ, ଏବେ ଆଉ ଦେଖିବାକୁ ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ବି ବହୁତ ସୁବିଧା ଦେଉଛି। ଘର ବର୍ତ୍ତମାନ ଚାରିଆଡ଼େ ଘର ହେଉଛି, ଯୁଆଡ଼େ ଦେଖିବ ଘର। ଆଉ ମାନେ ଜଙ୍ଗଲ ବି କାଟିକି ଘର କଲେଣି ଯୁଆଡ଼େ।
ଆଜ୍ଞା,
ତେଣୁ ଏ ଘର ରିଲେଟେଡ୍ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ଘର ରିଲେଟେଡ୍ ବିଜନେସ୍ରେ ବହୁତ ବର୍ତ୍ତମାନ ବହୁତ ଫାଇଦା। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଇଟା ବର୍ତ୍ତମାନ ଗୋଟେ ଇଟା ନାଲି ଇଟା ବନ୍ଦ ହେଇଗଲା ପରେ ବର୍ତ୍ତମାନ ଯେଉଁ ସିମେଣ୍ଟ ଇଟା ଆପଣ ଯେଉଁ ଆସୁଛି, ସିମେଣ୍ଟ ଇଟା ଆପଣ ଏତେ ଡିମାଣ୍ଡ ବର୍ତ୍ତମାନ ମିଳୁନି। ସିମେଣ୍ଟ ଇଟା ଆପଣଙ୍କ 3 ଦିନ 4 ଦିନ ୱେଟ୍ କରିବାକୁ ପଡ଼ୁଛି, ପ୍ରଡକ୍ସନ୍ ହେଲା ପରେ ମିଳୁଛି ଯେଉଁ ଏରିଆରେ ଯେଉଁଠି, କାରଣ ଦୂରରୁ ତ ଆପଣ ଆଣିଲା ବେଳକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଢ଼ିଯାଉଛି। ଆପଣ ଇଟା ବିଭିନ୍ନ ପ୍ରକାର ଇଟା ବିଜନେସ୍ କରିପାରିବେ, ଆପଣ କଣ୍ଟ୍ରାକ୍ଟିଭ ବିଜନେସ୍ କରିପାରିବେ। ଦେଖନ୍ତୁ, ଘର ପାଇଁ କଣ୍ଟ୍ରାକ୍ଟରଟେ ଦରକାର, ଯିଏ ଚାକିରି କରୁଛି, ଯିଏ ବିଜନେସ୍ କରୁଛି, ତା ପାଇଁ ସମୟ ନାହିଁ, ସେ ଯାଇକିନି ଘରଟେ ବସିକି ଛିଡ଼ା ହେଇ କରିପାରିବ।
ସବୁ ଆଇଡ଼ିଆ ମଧ୍ୟ ନାହିଁ ଆମର, ତ ଗୋଟେ କନସଲଟାଣ୍ଟ ହିସାବରେ ମଧ୍ୟ ଯାଇକି କରିପାରିବେ।
ଆପଣ ତ ପାଠ ନ ପଢ଼ିଛନ୍ତି, କଣ୍ଟ୍ରାକ୍ଟ ହିସାବରେ ଆପଣ କରିପାରିବେ। ମୁଁ ଆପଣଙ୍କୁ ଗୋଟେ କହୁଛି, ଏଇ ଭୁବନେଶ୍ୱରରେ ଆପଣଙ୍କର ସେ ମୋର ସାଙ୍ଗ ଅଛି ଦିଲ୍ଲୀରେ, ସେ ହଜବେଣ୍ଡ ୱାଇଫ୍ ଦିଲ୍ଲୀରେ ଅଛନ୍ତି। ସେଠି ଗୋଟେ ଭୁବନେଶ୍ୱର ଜାଗା ଥିଲା, ସେ ଗୋଟେ କଣ୍ଟ୍ରାକ୍ଟର କମ୍ ସେ ସବୁ ଆପଣ ତା ସାଙ୍ଗରେ ଡିଲ୍ ହେଲା 98 ଲାକ୍ସରେ 3 ମାଲା କରିଦେବ 1200 ସ୍କୋୟାର ଫୁଟରେ। ସେ ଆପଣ ବିଶ୍ୱାସ କରନ୍ତୁନି, 6 ମାସରେ ତାକୁ କମ୍ପ୍ଲିଟ୍ କରିକି ଦେଇଦେଲା। ତାପରେ ମୋତେ କହିଲେ ଗୋଟେ ଇଣ୍ଟେରିୟର ଟିକେ ଆଉ ଟିକେ ଭଲ ଇଣ୍ଟେରିୟର କରିବା ପାଇଁ, ମୁଁ ତାଙ୍କୁ ଇଣ୍ଟେରିୟର ଦେଇଛି। ତେଣୁ ଆପଣ ଯଦି ସେ 98 ଲକ୍ଷ ଟଙ୍କା ଯଦି ଡିଲ୍ କରି 6 ମାସରେ ମିନିମମ୍ ତ ତାର 10ରୁ 15 ଲକ୍ଷ ଲାଭ ହେଇଥିବ ନିଶ୍ଚୟ। ସେ ତାର ରଖିଛି 6 7ଟା ମିସ୍ତ୍ରୀ ରଖିଛି, ଷ୍ଟାଫ୍ ରଖି ତାର ବିଜନେସ୍, ୟଙ୍ଗ ପିଲାଟା ସେ ଧରିଛି, 5 7ଟା ବିଲ୍ଡିଂ ଧରିଛି, ସେ ଅନୁସାରେ ସେ ତାକୁ ହ୍ୟାଣ୍ଡେଲ୍ କରୁଛି, ଭୋରୁ ଯାଉଛି, ତାଙ୍କୁ ଆଣୁଛି, ତାକୁ ମ୍ୟାଟେରିଆଲ ସହିତ ସେ ବିଜନେସ୍ କରୁଛି, ମ୍ୟାଟେରିଆଲ ସହିତ ଦେଇକି କରୁଛନ୍ତି।
ନିହାତି ଭାବରେ ଷ୍ଟାଫ୍ ରଖିକି
ଆଉ ଧର ଆପଣଙ୍କ ପାଖରେ ପଇସା ନାହିଁ, ଧର କଷ୍ଟମର ପଇସା ଦେଉନାହାନ୍ତି, ଆପଣ ଲେବର ହେରିକା ରଖିକି ବି ବିଜନେସ୍ କରିପାରିବେ। ଖାଲି କଣ୍ଟ୍ରାକ୍ଟ ନେବେ, ମ୍ୟାଟେରିଆଲ ସେ ଦେବେ, ପାର୍ଟି ଦେବ, କରିଲେ ହେବ ଆଜ୍ଞା। ଗୋଟେ ପାର୍ଟି, ମୁଁ ତ ଆଉ ଗୋଟେ ଏପିସୋଡ଼ରେ କହିଥିଲି, ମୋର ଯେଉଁ ଫ୍ୟାକ୍ଟ୍ରିଟା ଗୋଟେ ଜଣକୁ ଦେଇଥିଲି, ସେ 6ଟା କାମ ପାଇଗଲା। ଯେଉଁ କହୁଥିଲି ଆପଣଙ୍କୁ, ମୋତେ ଫୋନ୍ କରି କହିଲା, ସାର୍ ଆପଣ ବହୁତ ଲକି, ଆଉ ଆପଣଙ୍କ ଯୋଗୁଁ ମୁଁ 6ଟା କାମ ପାଇଗଲିଣି ପାଖରେ। ତେଣୁ ସେ ଗୋଟେ କାମ ସିନସିୟରଲି ମୋର କଲା, ବାଉଣ୍ଡ୍ରି ୱାଲ୍ କରି ଗେଟ୍ ଫେଟ୍ ଲଗେଇ ଆରମ୍ଭ କଲା ବେଳକୁ ସେ 6ଟା କାମ ପାଇଗଲା। ସାଇକେଲରେ ଆସୁଛି ଆଜ୍ଞା ସେ ପିଲାଟି, ସାଇକେଲ ଆଉ ଭାରି ଜେନୁଇନ୍। ସେ କହିବ ଧରେ ପଥର ଟ୍ରିପ୍ ଆଜ୍ଞା, ଆପଣ ତା ନମ୍ବରଟା ନିଅନ୍ତୁ, ତା ଫୋନ୍ ନମ୍ବର ନିଅନ୍ତୁ, ତାକୁ ପେମେଣ୍ଟ କରନ୍ତୁ। ଖାଲି ମୁଁ ତାକୁ ସପ୍ତାହକୁ ଗୋଟେ ଖୁସିରେ ଦେଉଥିଲି 2000 ଟଙ୍କା ସପ୍ତାହକୁ ଦେଉଥିଲି ମେଣ୍ଟେନ୍ କରିବାକୁ, ପାଣି ଦେବ, ଏସବୁ କରିବା ପାଇଁ। ଆରମ୍ଭ କରନ୍ତୁ, ସାଇକେଲରୁ ଆରମ୍ଭ କରନ୍ତୁ, ତାପରେ ଦେଖିବେ କାର୍ ଚଢ଼େଇବେ। ବିଲ୍ଡର ମାନେ ଦେଖିବେ, ଯେଉଁ କହୁଥିଲି ମୁଁ ଥରେ, ବିଲ୍ଡର ଯଦି ଭଲ ଦାମିକା କାର୍ଟେ କିଏ ଚଢ଼ିଗଲା, ଲୋକ ଭାବନ୍ତି ବିଲ୍ଡରଟେ ଗଲା।
ବିଲ୍ଡରଟେ ହେଇଛି।
ତେଣୁ ବିଲ୍ଡରଟା ଆପଣ ସେଇ ସାଇକେଲରୁ ଦାମିକା କାର୍ ଯାଇପାରିବେ, ବିଲ୍ଡର ହେଇପାରିବେ, କିଛି ନାହିଁ।
ଆଜ୍ଞା, ଟିକେ ଆଇଡ଼ିଆ ରହିବା ଦରକାର।
ଆଇଡ଼ିଆ ନିଶ୍ଚୟ, ପରିଶ୍ରମ କରିବାକୁ ପଡ଼ିବ
ଏ ଯୋଉ ପ୍ରପର୍ଟି ବିଜନେସ୍ ହଉ କିମ୍ବା ଆମର ଯୋଉ ବିଲ୍ଡିଂ ବିଜନେସ୍ ହଉ, ଘର ବିଜନେସ୍ ହଉ, ଏବେ ବହୁତ ଜୋରରେ ମଧ୍ୟ ଚାଲିଛି।
ବହୁତ। ଆପଣ ରିଅଲ ଇଷ୍ଟେଟ୍ରେ ଆପଣ ଦେଖିବେ ଘର ବହୁତ, ବର୍ତ୍ତମାନ ମଝିରେ ଟିକେ ହେଇଥିଲା, ବର୍ତ୍ତମାନ ରିଅଲ ଇଷ୍ଟେଟ୍ରେ ବହୁତ ଜୋରରେ ବିଜନେସ୍ ଚାଲିଛି। ଆପଣଙ୍କର କିଛି ନହେଲେ ମୁଁ କହିଲି ପରା, ଇଣ୍ଟେରିୟର ଆପଣ ଡିଜାଇନ୍ କରନ୍ତୁ। ଇଣ୍ଟେରିୟର ଡିଜାଇନରେ ବହୁତ ଜିନିଷ ଆଜ୍ଞା ବାହାରିଗଲାଣି, ଭଲ ଭଲ ଜିନିଷ ସବୁ ବାହାରିଗଲାଣି। ସେ ଯୁଗ ଗଲାଣି, ପ୍ଲାଏ ଆଣ, ଇଏ କର, ସେ କର, ନାହିଁ। ବର୍ତ୍ତମାନ ରେଡ଼ିମେଡ଼ ସବୁ ଜିନିଷ ଆସିଗଲାଣି, ୱାଲ୍ର ଆସିଗଲାଣି ଆପଣଙ୍କର, ଖାଲି ଫିକ୍ସ କରିବାର ଅଛି, ଆଉ କିଛି ନାହିଁ।
ସବୁ ଆଣି ଖାଲି ଫିକ୍ସ କରିବାର ଅଛି। ଆଜ୍ଞା,
ଆପଣ ଖାଲି ଆପଣ ଗୁଗୁଲରେ ଆପଣଙ୍କର ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ଜିନିଷ କେମିତି ଇଣ୍ଟେରିୟର। ଆପଣ କିଛି କାହାଠୁ ଆପଣ ଧର ପାଠ ନ ପଢ଼ିଛନ୍ତି ନା, ଆପଣ ଖାଲି ଇଣ୍ଟେରିୟର ଡିଜାଇନିଂ ଆପଣ ଇଏରେ ୟୁଟ୍ୟୁବରେ ଦେଖନ୍ତୁ, ବହୁତ କିଛି ଦେଖିପାରିବେ ୟୁଟ୍ୟୁବରେ, ବହୁତ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ନେକ୍ସଟ ସାର୍ କ'ଣ ରହିଛି ଯାହାକୁ ଆମେ 2024 ମସିହାରେ ଆରମ୍ଭ କରିପାରିବା?
ଶିକ୍ଷା ଆପଣ ତାପରେ ଫୋର୍ଥଟା ଶିକ୍ଷା। ଶିକ୍ଷା ଆପଣ ଦେଖନ୍ତୁ, କୋରୋନା ପରେ ଅନଲାଇନ୍ ଶିକ୍ଷାଟା ବହୁତ ଜୋରରେ ଚାଲିଲା।
ବହୁତ ବଢ଼ିଯାଇଛି। ଆଜ୍ଞା,
ଆପଣ ଅନଲାଇନ୍ ଶିକ୍ଷାରେ ଆପଣ ଏଇ ବିଜନେସଟା ଆପଣ କରିପାରିବେ। ଦେଖନ୍ତୁ, ମୁଁ କହୁଛି ଯେଉଁମାନେ ତ ଆପଣ ସେ ଖାନ ସାର୍ ହୁଅନ୍ତୁ, ବହୁତ ଫିଜିକ୍ସ ସାର୍ ହୁଅନ୍ତୁ, ବହୁତ ଅଛନ୍ତି।
ଫିଜିକ୍ସ ବାଲା। ଆଜ୍ଞା,
ତେଣୁ ଆପଣ ଯେଉଁ ନିଜେ ମୁଁ କହୁଛି, ଆପଣ ଯେଉଁଥିରେ ଅଛନ୍ତି ପ୍ରମ୍ପ୍ଟ ଅଛନ୍ତି, ସେ ଏନି ସବଜେକ୍ଟ
ଯୋଉ ସବଜେକ୍ଟ ବା ଯୋଉ ବିଷୟରେ ପାରଦର୍ଶିତା ରହିଛି ତାକୁ ଆମେ ଅନଲାଇନରେ କେମିତି ଇଏ କରିବା?
ଅନଲାଇନ୍ ଅଫଲାଇନ୍ରେ କରନ୍ତୁ, ଅନଲାଇନ୍କୁ ଯାଆନ୍ତୁ। ଧର ଆପଣ ଡ୍ୟାନ୍ସ ଶିଖାଉଛନ୍ତି, ଯୋଗ ଶିଖାଉଛନ୍ତି, ଆପଣ ତାକୁ ଅଫଲାଇନ୍ରେ ପିଲା କାହା ଘରକୁ ଯାଇକି ଶିଖାନ୍ତୁ, କିମ୍ବା ଆପଣ ଗୋଟେ ରୁମ୍ଟେ ଆପଣଙ୍କର ତାକୁ ଆଣି ପିଲାମାନଙ୍କୁ ଆଣି ଶିଖେଇକିନି ତାକୁ ରେକର୍ଡ଼ିଂ କରନ୍ତୁ, ରେକର୍ଡ଼ିଂ କରି ୟୁଟ୍ୟୁବରେ ଛାଡ଼ନ୍ତୁ। ସେ ୟୁଟ୍ୟୁବ୍ ବି ଆପଣଙ୍କୁ ପଇସା ଦେବ, ଅଫଲାଇନ୍ରେ ବି ପଇସା ପାଇବେ। ତାପରେ ଆସ୍ତେ ଆସ୍ତେ ଆପଣ କଟକରେ ଅଛି ଗୋଟେ ଯୋଗ ଶିଖାଉଛନ୍ତି, ସେ ତାଙ୍କ ପାଖରେ ଏନେ ଜାଗା ନେଇ ଘଣ୍ଟା ଘଣ୍ଟା ଟାଇମ୍, ଏଇ ଟାଇମ୍ରେ ନ ଆସିଲେ ଆପଣଙ୍କୁ ସମୟ ନାହିଁ। ସେ 4 ମାସ ପାଇଁ ଆଡ଼ଭାନ୍ସ ନେଇଯାଉଛନ୍ତି, 4 ମାସ ପାଇଁ ଆଡ଼ଭାନ୍ସ। ମୋ ଝିଅ ଯାଉଛି ଏବେ ସେଠିକି, ତାପରେ 4 ମାସ ପାଇଁ ଆଗେ ତରାକ ପଇସା ନେଇଯିବେ। ମାନେ ତମେ ଆଡ଼ମିସନ୍ ହେଲା ମାନେ ଆଡ଼ମିସନ୍ ପଇସା ପ୍ଲସ୍ 4 ମାସର ପଇସା
ବର୍ଷକର ପଇସା ମଧ୍ୟ ନେଇଯାଉଛନ୍ତି, କାରଣ ବର୍ଷେ ପଇସା ଯଦି ଆପଣ ଏନରୋଲ କରୁଛନ୍ତି ତାହେଲେ ଟିକେ ଡିସକାଉଣ୍ଟ ମିଳୁଛି। ବହୁତ ସାରା ଟ୍ରିକ୍ ରହୁଛି ସାର୍।
ଡିସକାଉଣ୍ଟ ମିଳୁଛି। ଠିକ୍, ଆପଣ
ଏବେ 6 ମାସ ଯଦି ଏନରୋଲ କରୁଛନ୍ତି ତାହେଲେ ଆଉ ଟିକେ ଡିସକାଉଣ୍ଟ ମିଳିଯାଉଛି।
ମାସଟେ ଫ୍ରି କରିଦେଉଛନ୍ତି।
ଆଜ୍ଞା।
ତେଣୁ ଆପଣ ବୁଦ୍ଧି ଖର୍ଚ୍ଚ କରିକି ଶିକ୍ଷାରେ, ଆପଣ କହୁଛି ଶିକ୍ଷା ରିଲେଟେଡ୍ ବହୁତ ଆପଣ ଛୋଟିଆ ଛୋଟିଆ କୋଚିଂ କ୍ଲାସ୍ ଖୋଲନ୍ତୁ, ଛୁଆମାନଙ୍କୁ ଆପଣ ପଢ଼ାନ୍ତୁ, ଛୋଟ ଛୁଆମାନେ
ସାର୍, ଅନଲାଇନ୍ ଶିକ୍ଷାରେ ମଧ୍ୟ ଆଉ ଗୋଟେ ବେନିଫିଟ୍ ହେଉଛି ଯେ ସାରା କୋଣ ଅନୁକୋଣରୁ ପିଲାମାନେ ଯୋଡ଼ି ହେଇପାରିବେ।
ଯୋଡ଼ି ହେଇଯିବେ, ସୀମିତ ରହିବେ।
ଅଫଲାଇନରେ ଟିକେ ସୀମିତ ହେଇଯିବ ଜିନିଷଟା, ଏଇଟା ବହୁତ ମାନେ ବ୍ୟାପକ ହବ, ଲୋକମାନେ ବହୁତ ଯୋଡ଼ି ହେଇଯିବେ।
ଅନଲାଇନରେ ଆପଣ କେଉଁଠି, ଆପଣ ବମ୍ବେ ହଉ କି ଆମେରିକା ହଉ, ତାଙ୍କୁ ବି ଅନଲାଇନରେ ପଢ଼େଇ ପାରିବେ। କିନ୍ତୁ ଅଫଲାଇନ୍ ଯେହେତୁ ମୁଁ କହୁଛି ସବୁ କମ୍ ପଇସା ବିଜନେସ୍ କହୁଛି, ଅଫଲାଇନ୍ରୁ ଆଗେ ଆଟ୍ରାକ୍ସନ୍ କରିକି ଅନଲାଇନ୍କୁ ଜମ୍ପ ମାରନ୍ତୁ। ଆପଣଙ୍କ ଇନଷ୍ଟାଗ୍ରାମ ହରିକାରେ ଆଡ଼ଭର୍ଟାଇଜ୍ କରନ୍ତୁ। ସେ ଏଥିରେ କରିକି ଆପଣ ଶିକ୍ଷାରେ ବହୁତ ସ୍କୋପ୍ ଅଛି।
ଏଜୁକେସନଟାକୁ ସେଲ୍ ମଧ୍ୟ କରୁଛନ୍ତି, ନିଜ ନିଜର କୋର୍ସ ମଧ୍ୟ ସେଲ୍ କରୁଛନ୍ତି।
ଆପଣ ହଁ, ଆପଣ ଧର ଡିଜିଟାଲ ମାର୍କେଟିଂ ଆପଣ ଗୋଟେ ଆପ୍ କରିକିନି ବି ଆପଣ ସେଲ୍ କରିପାରିବେ। ବହୁତ କିଛି ଅଛି। ଆପଣ ଭଲ ରାଇଟର ଗୋଟେ ହେଲେ ବି ଆପଣ ଇଏ କରିପାରିବେ। ଆପଣ ଓକିଲମାନଙ୍କ ଧର ଆପଣ ଭଲ ଡ୍ରାଫ୍ଟିଂ କରୁଛନ୍ତି, ଆପଣ ତାଙ୍କଠୁ ଆଣିକିନି ସେ ଡ୍ରାଫ୍ଟିଂ କରିକି ବି ଦେଇପାରିବେ। ବହୁତ କିଛି ୟା ଦେହରେ ବହୁତ ସ୍କୋପ୍ ଅଛି। ଆପଣ ଚେଷ୍ଟା କରନ୍ତୁ, ଆପଣ ତ ଟାଇମ୍ଟାକୁ ଚେଷ୍ଟାରେ ଆପଣ ଦିଅନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆପଣ ବାଟ ଫିଟିଯିବ ଆପଣ ରୋଜଗାର କରିବାକୁ। ଆପଣ ଯଦି ଗୋଟେ ଧର ଡ୍ୟାନ୍ସ ଭଲ ଶିଖଉଛନ୍ତି, ତା ଦେହରେ ବି ଆପଣ ଯାଇକିନା ଇଏ ବି ଗୋଟେ ଶିକ୍ଷା। ମୁଁ ଶିକ୍ଷାଟା କାହିଁ କହୁଛି, ଏସବୁ ଆପଣ ଜ୍ଞାନଟା ଦେଉଛନ୍ତି ମାନେ ଗୋଟେ ଶିକ୍ଷା।
ଏବେ ସାର୍ ଏଜୁକେସନ୍ ହଉ, ପ୍ରତ୍ୟେକ ଜିନିଷ ବହୁତ ବଢ଼ି ମଧ୍ୟ ଗଲାଣି। ମାନେ ଅଫଲାଇନରେ ଲୋକମାନେ ଟିକେ ଡରୁଛନ୍ତି ମଧ୍ୟ ଖର୍ଚ୍ଚ କରିବା ପାଇଁ, ଯେଉଁଠି ଅନଲାଇନରେ ଟିକେ କମ୍ ହେଇଯିବ ତାର ପଇସା ଖର୍ଚ୍ଚଟା, ତ ବେଶୀ ଖୁସି ଖୁସି ସେମାନେ ଜଏନ୍ ମଧ୍ୟ କରିପାରିବେ।
ଅନଲାଇନରେ ତ ପ୍ରାୟ ଆପଣ ଅନଲାଇନରେ ବି ସବୁ କୋର୍ସ, ଆଉ ଫିସ୍ଟା ବି ବହୁତ କମ୍ ପଇସା ପଡ଼ୁଛି।
ବହୁତ କମ୍ କୋର୍ସ ଫି ରହୁଛି। ଆଜ୍ଞା।
ଆପଣ ବିଜନେସ୍ ଟିପ୍ସ ବି ଶିଖିବାକୁ ହେଲେ ବି ଅନଲାଇନରେ ବି ଶିଖଉଛନ୍ତି, 99 ଟଙ୍କା ନେଉଛନ୍ତି। ଆପଣଙ୍କୁ ସେ 4 ଘଣ୍ଟା ପୁରା ଟ୍ରିକ୍ସ ଦେଉଛନ୍ତି, ତାଙ୍କ ସଫ୍ଟୱେୟାର ଦେଉଛନ୍ତି, ସେଥିରେ ବି ଆପଣ ବହୁତ ଶିଖିବେ। ବହୁତ ବିକୁଛନ୍ତି ଆଜ୍ଞା ଏସବୁ ଛୋଟ ଛୋଟ ଇଏ କରିକି ବହୁତ ଅନଲାଇନରେ ବିଜନେସ୍ କରୁଛନ୍ତି। ଆପଣ ବି ଆସ୍ତେ ଆସ୍ତେ ବାହାରନ୍ତୁ ଏବେ।
ଆଗକୁ ସାର୍ ମଧ୍ୟ ଏଇ ଅନଲାଇନ୍ ଏଜୁକେସନଟା ବେଶୀ ମାତ୍ରାରେ ଗ୍ରୋ କରିବ, କାରଣ ଲୋକ ବହୁତ କମ୍ଫର୍ଟେବଲ ହେଇଗଲେଣି। ଯିବା ଆସିବା କରି କେତେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଘରେ ବସିକି ପାଠ ପଢ଼ିଦେବାକୁ ବେଶୀ ପ୍ରିଫର କରୁଛନ୍ତି।
ବିଫୋର କାରଣ ଆପଣ ଦେଖନ୍ତୁ, ଗୋଟେ ଜିନିଷ ବର୍ତ୍ତମାନ ଏତେ ବିଜି ହେଇଗଲେଣି, ଧର ଅଫଲାଇନରେ ଧର କେଉଁଠି ଟ୍ୟୁସନ୍ କରିବାକୁ ଯାଉଛନ୍ତି, ବାପା ନେଇକି ଛାଡ଼ିଲା, ନହେଲେ ମା ନେଇକି ଛାଡ଼ିବାକୁ ଯିବ, ପୁଣି ତାଙ୍କୁ ନେଇକି ଆସିବ, ସେଥିପାଇଁ ଟାଇମ୍ ୱେଷ୍ଟ ହେଉଛି। ପୁଣି ଏକୁଟିଆ ଆସିଲେ ପୁଣି କାଳେ କେଉଁଠି ଅନ୍ଧାର ହେଇଗଲା, ଡେରି ହେଲା, ଏଥିରେ ଚିନ୍ତା ରହୁଛି। ତେଣୁ ଅନଲାଇନରେ କ'ଣ ଘରେ ବସିକି ସେ ତାର ପଢ଼ିଲା, ଖାଲି ତାକୁ ଗୋଟେ ଗାଇଡ଼ାନ୍ସ ଦେବେ, ଟିକେ ଜଗିବେ, ଆଉ କିଛି ଅସୁବିଧା ନାହିଁ।
ନାଇଁ, ସେ ଛୋଟ ପିଲାଙ୍କ କଥା ନୁହଁ, ଯେକୌଣସି ବଡ଼ ମାନେ ଶିକ୍ଷା ମଧ୍ୟ ହଉ, ସପୋଜ ଜଣେ ଏକ୍ସଟ୍ରା କିଛି କୋର୍ସ କରିବାକୁ ଚାହୁଁଛି, ଦିନ ଯାକ ଅଫିସରେ କାମ କଲା, ରାତିକି ଆସିଲା, ତାପରେ କମ୍ଫର୍ଟେବଲି ଘରେ ବସିକି ଅନଲାଇନ୍ ସେ ଏଜୁକେସନ ନେଇପାରିଲେ।
ହୁଁ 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 ହଁ ହୁଁ ହୁଁ
ଏବେ ସାର୍ ବହୁତ ୟଙ୍ଗ ପିଲାମାନେ ଅନଲାଇନ୍ ସେମାନେ ନେଉଛନ୍ତି କୋର୍ସ, ବହୁତ ସାରା MBA, MCA, ଏଟା ସବୁ ଅନଲାଇନ୍ କୋର୍ସ ନେଉଛନ୍ତି।
ବହୁତ
ଘରେ ବସି କମ୍ଫର୍ଟେବଲି ନିଜ ଟାଇମ୍ ହିସାବରେ ମଧ୍ୟ ସେମାନେ କୋର୍ସ କରିପାରୁଛନ୍ତି।
ଆଜ୍ଞା
ତ ଏଇଟା ଗୋଟେ ବଡ଼ ଫ୍ୟାସିଲିଟିଜ୍ ଅଛି, ତାଙ୍କୁ କଲେଜ ୟୁନିଭର୍ସିଟି ଯିବାକୁ ପଡ଼ୁନାହିଁ।
କିଛି ଆପଣ ତ କହିଲି ପରା, ଘରେ ଆରାମସେ। ଆପଣଙ୍କୁ ବାହାରକୁ ବି ମୁଁ ମଝିରେ କହୁଥିଲି, ଆପଣ ମେକଅପ୍ ହେବା ଦରକାର ନାହିଁ, ଡ୍ରେସ୍ ବି ଏତେ ପିନ୍ଧିବା ଦରକାର ନାହିଁ, ଯେଉଁ ଘର ଡ୍ରେସ୍ଟା ପିନ୍ଧିଥିବେ ସେଇଥିରେ ବି ଆପଣ କୋଚିଂ ଅନଲାଇନରେ ନେଇପାରିବେ।
କ୍ୟାମେରାଟାକୁ ଅଫ୍ କରିଦେଇକି ବସିଲେ। ଆଜ୍ଞା, ପ୍ରାୟ ସାର୍ ସମସ୍ତେ କ୍ୟାମେରାଟାକୁ ଅଫ୍ କରିଦେଇକି ଖାଲି।
ଅଫ୍ କରିଦେଇକି ତାଙ୍କର ଇଏ ନିଅନ୍ତି। ତେଣୁ ମାନେ ଟାଇମ୍ ସେଭ୍, ପଇସା ବି ସେଭ୍ ହେଲା, ଆପଣଙ୍କର ଯିବା ଆସିବା ଟ୍ରାନ୍ସପୋର୍ଟିଂ ଯେଉଁଟା ସେ ବି ସେଭ୍ ହେଲା। ତେଣୁ ଅନଲାଇନରେ ଆପଣ ଶିକ୍ଷାଟା ବି କଲେ ବି ନିଜେ କରନ୍ତୁ, ନିଅନ୍ତୁ, କାରଣ ନେବା ପାଇଁ ବହୁତ ଅଛନ୍ତି ଆଉ ଦେବା ପାଇଁ ବହୁତ କମ୍ ଅଛନ୍ତି। ତେଣୁ ଆପଣ ଏ ବିଜନେସଟାକୁ ଯାଇପାରିବେ
ନିହାତି ଭାବରେ ଏଇଟା ଗୋଟେ ବହୁତ ଫାଷ୍ଟେଷ୍ଟ ଗ୍ରୋଇଂ ବିଜନେସ୍ 2024 ମସିହା ପରଠାରୁ।
ବହୁତ ବହୁତ।
ନେକ୍ସଟ ସାର୍ ବିଜନେସ୍ କ'ଣ ରହିଛି?
ନେକ୍ସଟଟା ହେଉଛି ଆପଣଙ୍କ ଚିକିତ୍ସା, ଯେଉଁଟା ଆପଣଙ୍କର ହେଲ୍ଥ, ଆପଣଙ୍କର ହେଲ୍ଥ କେୟାର ଯେଉଁଟା କହୁଛି।
ଆଚ୍ଛା, ହେଲ୍ଥ ଆମେ ଯାହାକୁ କହୁଛେ।
ହେଲ୍ଥ କେୟାର ଦେଖନ୍ତୁ, କୋରୋନା ପରେ ପ୍ରାୟ ସମସ୍ତେ ହେଲ୍ଥ କେୟାର ହେଇଯାଇଛନ୍ତି। ତେଣୁ କାରଣ ବହୁତ ଆପଣ ଦେଖିଥିବେ ସେ ଯେଉଁ ପୋଜିସନ୍ ଯେଉଁ ହେଲା ଆପଣଙ୍କର, ସେଥିପାଇଁ ହେଲ୍ଥ କେୟାର ପାଇଁ ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଏଇଗୁଡ଼ାକରେ ଆପଣ ଯାଇପାରିବେ। କାରଣ ଲୋକ ବର୍ତ୍ତମାନ ହେଲ୍ଥ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଟିକେ ବୁଝେଇବା ଦରକାର।
ଜାଣିନାହାନ୍ତି ଆକ୍ଚୁଆଲି ହେଲ୍ଥ ଇନ୍ସୁରାନ୍ସ କ'ଣ, କେମିତି କରାଯାଏ, ତାର ବେନିଫିଟ୍ କ'ଣ, ବହୁତ କମ୍ ଲୋକ ଜାଣିଛନ୍ତି ବା ଆୱାର ଅଛନ୍ତି।
ମାନେ ମୁଁ ଭାବୁଛି ବୋଧେ 20-30% ଜାଣିଛନ୍ତି, ଆଉ 70% ଇଚ୍ଛା ଅଛି ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ, କିନ୍ତୁ ସେମାନେ ତା ୱେଟା ଜାଣିନାହାନ୍ତି, କେମିତି କରିବା, କ'ଣ କରିବା। ସେଥିରେ ଆପଣ ଯାଆନ୍ତୁ। ଲାଇଫ୍ ଇନ୍ସୁରାନ୍ସ ଠିକ୍ ଅଛି, ଲାଇଫ୍ ଇନ୍ସୁରାନ୍ସ ଜାଣିଛନ୍ତି, ସେ ବି ବହୁତ କମ୍ ଇଏ କରିଛନ୍ତି। କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ଆପଣ, ମୁଁ କହୁଛି 20% ଜାଣିଛନ୍ତି, 80% ଜାଣିନାହାନ୍ତି।
ମୁଁ ବି କହୁଛି, ମୁଁ 5-6 ବର୍ଷ ତଳରେ ଏତେ ବି ହେଲ୍ଥ ଇନ୍ସୁରାନ୍ସ ବିଷୟରେ ମୋର ଆଇଡ଼ିଆ ନଥିଲା ଆକ୍ଚୁଆଲି। କିନ୍ତୁ ହେଲ୍ଥ ଇନ୍ସୁରାନ୍ସଟା ସମସ୍ତେ କରିବା ଦରକାର, ଫ୍ୟାମିଲିରେ କରିବା ଦରକାର। ସେଥିପାଇଁ ବର୍ତ୍ତମାନ ବଡ଼ ରେଞ୍ଜ ଅଛି, ହଁ, ବହୁତ ୱାଇଡ଼ ପପୁଲେସନ୍।
ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ଦଉଛନ୍ତି।
ଆପଣ ତାର ଏଜେନ୍ସି ନେଇକି ଆପଣ କରିପାରିବେ। ଆପଣ ଚିହ୍ନା ପରିଚୟ ପାଖ ଆଖ ଲୋକଙ୍କୁ ବୁଝେଇକି ହେଲ୍ଥ ଇନ୍ସୁରାନ୍ସ କରିକି ବହୁତ ପଇସା କମେଇ ପାରିବେ। ଆଉ ତାଙ୍କୁ ବି ଯେଉଁମାନେ ଆପଣଙ୍କ ରିଲେସନ୍ ହୁଅନ୍ତୁ ପାଖ, ସେମାନେ ବି ତାଙ୍କୁ ବୁଦ୍ଧି ଦେଇପାରିବେ, ସେମାନେ ଜାଣିପାରିବେ ଏଇଭଳିଆ ହେଲ୍ଥ ଇନ୍ସୁରାନ୍ସ ବର୍ଷକୁ ଏତିକି ପଇସା ଦେଇଦେଲେ ହେଉଛି କି ମାସିକ।
ଗୋଟେ ମିଡିଏଟର କାମ କରିବ ବା ତାର ଗୋଟେ ମାନେ ଆମେ ଫ୍ରାଞ୍ଚାଇଜ ଆଣିକି ତାକୁ ଆମେ ଗୋଟେ ମାସ, ବିଶେଷ କରି ସାର୍ ଯଦି ଆମେ ରୁରାଲ ଅଞ୍ଚଳକୁ ଯାଉଛନ୍ତି, ସେଠିକାର ଲୋକମାନଙ୍କୁ ଟିକେ ଆମେ କ୍ୟାମ୍ପେନ୍ କରୁଛନ୍ତି ବା ଆୱାର କରୁଛନ୍ତି, ତାହେଲେ ଏଇ ହେଲ୍ଥ ଇନ୍ସୁରାନ୍ସଟା ବେଶୀ ବେନିଫିଟ୍ ହେବ।
ବାସ୍ ବାସ୍ କରିବେ। ଲୋକଙ୍କ ପାଖରେ ବେଶୀ ପଇସା ନାହିଁ, ଆପଣ ମନ୍ଥଲି ହେଲେ ବି ବହୁତ କମ୍ ପଇସାରେ ହେଉଛି। ଆପଣ 100 ଟଙ୍କାରେ ବି ହେଲ୍ଥ ଇନ୍ସୁରାନ୍ସ ହେଇପାରୁଛି।
ଆଜ୍ଞା, ହେଲ୍ଥ କାର୍ଡ ମଧ୍ୟ କରୁଛନ୍ତି ସେମାନେ।
ଆଜ୍ଞା।
ନେକ୍ସଟ ସାର୍ କ'ଣ ରହିଛି ବିଜନେସ୍?
ନେକ୍ସଟ ହେଉଛି ଏଣ୍ଟରଟେନମେଣ୍ଟ। ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଦେଖନ୍ତୁ, ସେମାନେ ଲୋକ ଜାଣିଲେନି ଲାଇଫଟା ହେଉଛି ବର୍ତ୍ତମାନ ଆଉ କିଛି ଗ୍ୟାରେଣ୍ଟି ନାହିଁ ଲାଇଫରେ। ଆପଣଙ୍କର ଯେଉଁ କରୋନା ପରେ ଲୋକ ଯେଉଁ ଇଏ ହେଲେ, ତେଣୁ ଲାଇଫଟାକୁ ଏଣ୍ଟରଟେନମେଣ୍ଟରେ ଟିକେ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ଏନ୍ଜୟ କରିବାକୁ ଚାହୁଁଛନ୍ତି।
ଏନ୍ଜୟ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଆପଣଙ୍କର ଏ ବିଜନେସ୍ ବହୁତ ଭଲ ବିଜନେସ୍। ଆପଣ ଗୋଟେ ପାର୍କ କରନ୍ତୁ କିମ୍ବା ଛୁଆ ପାଇଁ ଗେମ୍ ଜୋନ୍ଟେ କରନ୍ତୁ। ଗେମ୍ ଜୋନ୍ ଛୁଆମାନଙ୍କ ପାଇଁ ବସିବେ କାହିଁ ଗେମ୍ ଜୋନ୍ ଆପଣଙ୍କର ଆପଣ ପାଖରେ ତ୍ରିଶୂଳିଆ ପାଖରେ ଜଣେ ମୋର ଚିହ୍ନା ପରିଚୟ କରିଛନ୍ତି ଗେମ୍ ଜୋନ୍। ଆପଣ ବି ଆପଣ ଏଇ ଯେଉଁ ଏଠି ମାର୍କେଟ ଅଛି, ତା ଭିତରେ ତ କେତେ ଭିଡ଼ ହେଉଛି, ଲାଇନ୍
ମଲ୍ ମାନଙ୍କରେ ତ ବହୁତ
ମଲ୍ ମାନଙ୍କରେ ଗଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ୁଛି। ଏ ତ୍ରିଶୂଳିଆରେ ସେ 20ଟା ଖଣ୍ଡେ ଯେଉଁ କମ୍ପ୍ୟୁଟର ଗେମ୍ ରଖିଦେଇଛନ୍ତି ଆଜ୍ଞା, ତାଙ୍କ ପଛକୁ ପଛ ଲାଇନ୍ ଲାଗୁଛନ୍ତି। ସେ ଇନଭେଷ୍ଟ କରିଛନ୍ତି, କିନ୍ତୁ ଏ ଗେମ୍ ଜୋନ୍ କଲେ କ'ଣ କି ସେଥିରେ ବହୁତ ଭଲ ପଇସା। ଆପଣ ବେଶୀ ନାହିଁ, ଦୁଇ ଚାରିଟା ମେସିନ୍ ପକେଇ ବସନ୍ତୁ ନା, ବଢ଼ିଆ ପଇସା ଅଛି। କିଛି ନହେଲେ ଆପଣଙ୍କର ପାର୍କ କରନ୍ତୁ ଛୁଆମାନଙ୍କ। ଏବେ ଆପଣଙ୍କୁ ଗୋଟେ ମୁଁ କରୁଛି ଆପଣଙ୍କର ଗୋଟେ ୱାଟର ପାର୍କ ସହିତ science park, knowledge park, math park ସବୁ ଶିକ୍ଷା।
ସେଥିପାଇଁ ଖେଳ ସହିତ ଶିକ୍ଷା ମଧ୍ୟ ଆମେ ଆଡ୍ କରିଦେଉଛନ୍ତି।
ଏଇଟା ଗୋଟେ ବହୁତ ଜିନିଷ, ଏଇଟା ଗୋଟେ ଭଲ, ମାନେ ଆପଣଙ୍କ ଖାଲି ଏଣ୍ଟରଟେନମେଣ୍ଟ କରିବାକୁ ଯିବେନି, କେମିତି ସାଇନ୍ସରେ ଆପଣଙ୍କର ସେ ନ୍ୟୁଟନ ଲ ବିଷୟରେ ଜାଣିପାରିବେ, କଲର୍ କମ୍ବିନେସନ୍ ବିଷୟରେ ଜାଣିପାରିବେ, ବହୁତ କିଛି। ଆପଣ ନିଜର ସେଲ୍ଫ ୱେଟ୍ କେତେ ସେଇଟା ବି ଆପଣ ଜାଣିପାରିବେ ବହୁତ। ମୁଁ ଯେଉଁ ତା ଭିତରେ ଅଛି ସାଇନ୍ସ ପାର୍କରେ, ଲୋକ ପିଲାମାନେ ମଜା ନେଲେ, ସେଲ୍ଫି ନେଲେ, ପ୍ଲସ୍ ସାଇନ୍ସ। ଆଚ୍ଛା, ମ୍ୟାଥମେଟିକ୍ସରେ ମୁଁ ତା ଭିତରେ ରଖିଛି ବହୁତ ପ୍ରକାର, ଆପଣ କେମିତି ଇଜି ଟୁ କାଲକୁଲେଟ୍ କରିବେ, କେମିତି କ'ଣ କରିବେ ମ୍ୟାଥ୍ ଉପରେ।
ମାନେ ମଜା ଖେଳକୁ ଖେଳ ହବ, ତା ସହିତ କିଛି ଏଜୁକେସନ ହବ, କିଛି ଶିଖିବେ ମଧ୍ୟ, କିଛି ଜାଣିବାକୁ ମଧ୍ୟ ପାଇପାରିବେ।
ସେଇଟା ଏବେ ରିସେଣ୍ଟ ଆର ମାସରେ ପ୍ରାୟ ଓପନିଂ ହେବ। ଏଇଟା ଗୋଟେ ନୂଆ ଟାଇପ୍ର। ତେଣୁ ଏଇଟା ବି ଆପଣ ଏଇଟା ଟିକେ ଇନଭେଷ୍ଟମେଣ୍ଟ ଅଧିକା। ଆପଣ ଖାଲି ଦେଇଦେଇ ଗୋଟେ ସାଇନ୍ସ ପାର୍କ କରିବେ, ବହୁତ କମ୍ ପଇସାରେ ହେଇଯିବ। ଗେମ୍ ଜୋନ୍ ସାଙ୍ଗରେ ସାଇନ୍ସ ପାର୍କ ଏଇଭଳିଆ କରନ୍ତୁ ଏଣ୍ଟରଟେନମେଣ୍ଟ କି। ଆଜ୍ଞା, ଭବାନୀପାଟଣାରେ ଏବେ ମୋଠୁ ଜଣେ ପ୍ରାଇଭେଟ୍ ପାର୍କ କରିବାକୁ ନେଇକି ଗଲେ, ସେ ଟିକଟ ରଖିଛନ୍ତି 70 ଟଙ୍କା। ଆପଣ ପାର୍କରେ ସେ କରିଦେଇଛନ୍ତି ଖେଳ ଜିନିଷ, ଏ ଛୁଆମାନେ ଏନ୍ଜୟ କରୁଛନ୍ତି ସେଠି। ଇଏ ତାଙ୍କର ଡେଲି 500-600 ଲୋକ ଯାଉଛନ୍ତି ଏନ୍ଜୟ କରିବାକୁ। ବହୁତ ଆଡ଼େ ଖୋଲିଲେଣି ପ୍ରାଇଭେଟରେ, ଏଣ୍ଟରଟେନମେଣ୍ଟ ବହୁତ ହେଲାଣି। ଆପଣ ଯେଉଁ ପ୍ରକାର ଏଣ୍ଟରଟେନମେଣ୍ଟ ଦିଅନ୍ତୁ, ପଇସା ରୋଜଗାର କରନ୍ତୁ।
ଆଜିକାଲି ଗାଁ ମାନଙ୍କରେ ମଧ୍ୟ କିଛି କିଛି ଜାଗାରେ ପାର୍କକୁ କନଭର୍ଟ କରିଦେଲେଣି ଖାଲି ପଡ଼ିଆକୁ। ନେକ୍ସଟ ସାର୍ ବିଜନେସ୍ କ'ଣ ରହିଛି?
ନେକ୍ସଟ ହେଉଛି ଇନଭେଷ୍ଟମେଣ୍ଟ। ଏଇଟା ଆପଣ ବହୁତ ଗୁରୁତ୍ୱ।
ଆଜ୍ଞା, ଯୋଉଟାକି ଆଜିର ଦିନରେ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆପଣ ଇନଭେଷ୍ଟମେଣ୍ଟ ଗୋଟେ ଆପଣଙ୍କ ପାଖରେ ଯଦି ପଇସା ଖର୍ଚ୍ଚ ବାର୍ଚ୍ଚ କରିକିନି ପଇସା ବଳୁଛି ଆପଣଙ୍କର ସେଭିଂ ଆକାଉଣ୍ଟରେ, କି ଖଟ ତଳେ ରଖନ୍ତୁନି କି ଆଲମିରା ଭିତରେ ରଖନ୍ତୁନି, କାରଣ ରଖିଲେ ଆପଣଙ୍କର କିଛି ବଢ଼ିବନି। ଆପଣ ଆଲମିରାରେ ସଜେଇକି ଡେଲି ସକାଳୁ ଉଠିକି ଦେଖୁଥିବେ, ରାତିରେ ଦେଖୁଥିବେ, ମୋର ଲୋଟ 500 ଟଙ୍କିଆ ଏତେଟା ବିଡ଼ା ଅଛି, 200 ଟଙ୍କିଆ ଏତିକି ବିଡ଼ା ଅଛି, ସେରା ଦେଖି ଦେଖି ଗଣି ଗଣି ଟାଇମ୍ ଯିବ। ତେଣୁ ସେଇଟାକୁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଇନଭେଷ୍ଟମେଣ୍ଟ ବହୁତ ଅଛି। ଆପଣ ଫିକ୍ସଡ ଡିପୋଜିଟ୍ କିଛି ଆପଣ ଯଦି କହିବେ ମୋର ସେୟାର ମାର୍କେଟରେ ଇଏ ହେଇଯିବ, ଆପଣଙ୍କର ଆଇଡ଼ିଆ ନାହିଁ ଯଦି ସେୟାର ମାର୍କେଟରେ, ମୁଁ କହୁଛି ନେଇକି ତୁମେ ଫିକ୍ସଡ ଡିପୋଜିଟ୍ କରିଦିଅ। ଫିକ୍ସଡ ଡିପୋଜିଟ୍ କଲେ ମାନେ 6%, 8%, 7%, ସିନିୟର ସିଟିଜେନ୍ ହେଲେ ଅଧିକା ଆଉ ଗୋଟେ ପରସେଣ୍ଟ ମିଳୁଛି। ଆପଣ ଦେଖନ୍ତୁ, ଧର ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି, ଆପଣ ଘରେ ରଖିବା ଅପେକ୍ଷା ନେଇକି ବ୍ୟାଙ୍କରେ ରଖିଦେଲେ ଆପଣ ବର୍ଷକୁ 80,000।
ସେଫ୍ରେ ମଧ୍ୟ ରହିଲା, ଘରେ ରଖିବା ସେଫ୍ଟି ମଧ୍ୟ ନୁହଁ ନା।
ସେ ହଁ, ଆପଣ କୁଆଡ଼େ ଗଲେ ଚୋରି ହେବାର ଚାନ୍ସ ଅଛି।
ଆଜ୍ଞା,
ତେଣୁ ଆପଣ ଫିକ୍ସଡ
ଲୋକ ସାର୍ ଦିନେ 2 ଦିନ ପାଇଁ ମଧ୍ୟ ଫିକ୍ସଡ ମାରିଦଉଛନ୍ତି, ସପ୍ତାହେ ପାଇଁ, ମାସେ ପାଇଁ ମଧ୍ୟ ଫିକ୍ସଡ ମାରିଦଉଛନ୍ତି।
ଆପଣଙ୍କର ମୁଁ କହୁଥିଲି, ଆପଣଙ୍କର ପ୍ରାୟ ବିଜନେସମ୍ୟାନ୍ ଆପଣ ବି ଜାଣିଥାନ୍ତୁ, ଯଦି ବିଜନେସ୍ କରିବେ କରେଣ୍ଟ ଆକାଉଣ୍ଟରେ ଯଦି ଆପଣଙ୍କ ପାଖରେ ବେଶୀ ପଇସା ରହିଯାଉଛି ଆସିକି, ତାକୁ ଆପଣ ସବୁବେଳେ ସୁଇପ୍ ଆକାଉଣ୍ଟକୁ ନେଇଯାଆନ୍ତୁ। କିଛି ଆପଣ ଚେକ୍ ଆସିଲେ ବାଉନ୍ସ ହେବାର ନାହିଁ। ସୁଇପ୍ ଆକାଉଣ୍ଟକୁ ଧର ଆପଣଙ୍କ ଆକାଉଣ୍ଟକୁ ଗୋଟେ ପେମେଣ୍ଟ ଆସିଗଲା 18 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା, ସେଇଟା ଅଟୋମେଟିକ୍ ସୁଇପ୍ ହେଇଯିବ। ତାକୁ ଆପଣ ବ୍ୟାଙ୍କ ବାଲା ସେଇଟାକୁ ଆପଣଙ୍କୁ ବତାନ୍ତିନି, କାରଣ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। କରେଣ୍ଟ ଆକାଉଣ୍ଟରେ ଇଣ୍ଟରେଷ୍ଟ ନାହିଁ। ଯଦି ଆପଣ ସୁଇପ୍ ଆକାଉଣ୍ଟକୁ ନେଇଯିବେ ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଧର ଆପଣଙ୍କର 18 ଲକ୍ଷ ଟଙ୍କା ରହିଲା, ଆପଣ ବର୍ତ୍ତମାନ ଦରକାର ନାହିଁ ଖର୍ଚ୍ଚ କରିବାର, ତା ଦେହରେ ଡେଲି ଆପଣ ଇଣ୍ଟରେଷ୍ଟ ପାଉଥିବେ। ଆପଣ ଦେଖିବେ ବର୍ଷ ଲାଷ୍ଟକୁ ଆପଣଙ୍କର ଇଣ୍ଟରେଷ୍ଟ ବାବଦରେ ଆପଣ ଲକ୍ଷେ ଟଙ୍କା ପାଇଯାଇଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆପଣ ସୁଇପ୍ ଆକାଉଣ୍ଟକୁ ସବୁବେଳେ ଡାଇଭର୍ଟ କରିଦେବେ। ବ୍ୟାଙ୍କକୁ କହିବେ ଆଜ୍ଞା ମୋର ଏଇ ଯେଉଁ କରେଣ୍ଟ ଆକାଉଣ୍ଟ ପଇସା ସୁଇପ୍କୁ ଦେଇଥାଏ, ତାର ମିନିମମ୍ ମାର୍ଜିନ୍ ATM ଖର୍ଚ୍ଚ ଏସବୁ ପାଇଁ ଆପଣ ଯଦି 10-20 ହଜାର କି ଲକ୍ଷେ ଟଙ୍କା ରଖିକିନି ଆଉ ବାକି ସୁଇପ୍ ଆକାଉଣ୍ଟକୁ ନେଇଯାଇଥିବେ। ଧର ଲକ୍ଷେ ଟଙ୍କା ଉପରକୁ ଆପଣଙ୍କର ଧର ବଡ଼ ଚେକ୍ଟା ଆସିଲା, କେଉଁଠି ପେମେଣ୍ଟ ହେଲା ବି, ଆପଣ ଚେକ୍ କେବେ ବାଉନ୍ସ ହେବନି, ସେଇ ସୁଇପ୍ ଆକାଉଣ୍ଟରୁ ପୁଣି ଆସିକି ଚେକ୍ ପାସ୍ ହେଇଯିବ।
ତ ସାର୍, ଏ ଯେଉଁ ଇନଭେଷ୍ଟମେଣ୍ଟ ଆମେ କରିବା ସେଥିପାଇଁ ଟିକେ ଆଇଡ଼ିଆ ନେବାର ଆମକୁ ଆବଶ୍ୟକତା ଅଛି, କାରଣ ଆଜିକାଲି ସାର୍ ଯେଉଁମାନେ ପ୍ରାୟତଃ ୟଙ୍ଗ ମାସ୍ ଅଛନ୍ତି ସେମାନେ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡ ପ୍ରତି ବେଶୀ, ଷ୍ଟକ୍ ମାର୍କେଟ ପ୍ରତି ବେଶୀ ମାନେ ଆଟ୍ରାକ୍ଟ ହେଉଛନ୍ତି।
ହୁଁ ହୁଁ ହୁଁ
ତ ସେଥିପ୍ରତି କିଛି ନଲେଜ ନେଇକି ହିଁ ଆମେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି କି?
ଆପଣ ନଲେଜ ନିହାତି, ଆପଣ ଯଦି ସେୟାର ମାର୍କେଟରେ ଯିବେ ଆପଣଙ୍କୁ ନଲେଜ ଥିବା ଦରକାର, କାରଣ ଆପଣଙ୍କ ପାଖରେ ସେୟାର ମାର୍କେଟରେ ପଇସା ବହୁତ ଅଧିକା। ଯଦି କେଉଁ କମ୍ପାନୀର ସେୟାର ବଢ଼ିଗଲା, ଆପଣ ବି ସେୟାର ବଢ଼ିଯିବ। ଆପଣ ତା ଦେହରେ ଆପଣ ବଡ଼ କମ୍ପାନୀ ଧର ଟାଟା କମ୍ପାନୀର ଆପଣ ସେୟାର କିଣିଲେ, ଆପଣ ଜାଣନ୍ତୁ ଟାଟା କମ୍ପାନୀର ଆପଣ ଗୋଟେ ଛୋଟିଆ ମାଲିକ, ମୁଁ ମନା କରୁନି, ଠିକ୍ ଅଛି, କିନ୍ତୁ ଧର XYZର କମ୍ପାନୀର ଆପଣ ଇଭିନ୍ ବି ଟାଟା କମ୍ପାନୀର ବି ଗୋଟେ ଗୋଟେ ସେୟାର ଖସି ଯାଉଛି। ତେଣୁ ଆପଣ ମୁଁ ଗୋଟେ ଆଇଡ଼ିଆ ଦେବି ଆପଣଙ୍କୁ, ଧର ଆପଣଙ୍କ ପାଖରେ 5 ଲକ୍ଷ ଅଛି କି 10 ଲକ୍ଷ ଅଛି, ଆପଣ ଗୋଟାଏ ସେୟାରରେ ଇନଭେଷ୍ଟ କରନ୍ତୁନି, ତାକୁ ମଲ୍ଟିପୁଲ୍ ଇଏରେ ଇନଭେଷ୍ଟ କରନ୍ତୁ।
ମଲ୍ଟିପୁଲ ଅପସନ୍
ଧର ଆପଣ 10ଟା ଇଏରେ ଇନଭେଷ୍ଟ କରି କମ୍ପାନୀରେ ଇନଭେଷ୍ଟ କରିଛନ୍ତି, ଧର ଗୋଟେ ଦୁଇଟାରେ ଇଏ ହେଲେ ବି ଆଉ 8ଟା ଆପଣଙ୍କୁ ଉଠେଇଦେବ।
ଖସିଗଲା।
ତେଣୁ ଏହା ଭିତରେ ଟିକେ ନଲେଜ ଥିବା ଦରକାର, କିଏ ଆପଣଙ୍କୁ ବତେଇଦେବ ତୁ ଏଇଟା ଭଲ ଚାଲିଛି, ସେ 10 ଲକ୍ଷ ଏକାଥରେ ଦେଇଦେ, ଜମା ସେଇଟା ଆପଣ କରନ୍ତୁନି। କାରଣ ଆପଣ ଡିଭାଇଡ଼ କରି କରନ୍ତୁ କିଛିଟା। ଆପଣ ସେ 10 ଲକ୍ଷରୁ ଖାଲି ସେୟାର ବି ରଖନ୍ତୁନି, ଆପଣ ମ୍ୟୁଚୁଆଲ ଫଣ୍ଡରେ ରଖନ୍ତୁ, ଫିକ୍ସଡ ଡିପୋଜିଟ୍ ରଖନ୍ତୁ, ଏଇଭଳିଆ ସବୁ ଆପଣଙ୍କର ଆସ୍ତେ ଆସ୍ତେ ଆପଣଙ୍କର ଆଇଡ଼ିଆ ହେଇଯିବ ଆପଣ ଇଏ। ତେଣୁ ମୁଁ କହୁଛି ଆପଣ ଘରେ ପଇସାଟା ରଖନ୍ତୁନି। ତେଣୁ ଆପଣ ଯେଉଁଠି ଫିକ୍ସଡ ଡିପୋଜିଟ୍ କରନ୍ତୁ, ସେୟାର ମାର୍କେଟରେ ଲଗାନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଲଗାନ୍ତୁ, ଟିକେ ନଲେଜ ହିସାବରେ ଲଗାନ୍ତୁ କି।
ନିହାତି ଭାବରେ ସାର୍, ଆପଣ ଆମକୁ 7ଟା ଆଇଡ଼ିଆ ଦେଲେ, କିନ୍ତୁ ଏ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରିବା ହେଉଛି ଗୋଟେ ବହୁତ ବଡ଼ ମାନେ କଥା। ଏଇ ଆଇଡ଼ିଆକୁ କାମରେ ଲଗେଇବା ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ଅଟେ। ଏସବୁ ଆଇଡ଼ିଆକୁ ଜଣେ ଯଦି ଚାହିଁବ, ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛି, ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବ?
ଦେଖନ୍ତୁ ଆପଣ ଧର ଏଇ ଯେଉଁ ଇଏ ମୁଁ ଗୋଟେ ଧର ଆପଣ ଚିନ୍ତା କଲେ ମୁଁ ଗୋଟେ ହୋଟେଲଟେ କରିବି, ହୋଟେଲଟେ କରିବାକୁ ହେଲେ ମୁଁ କହିଛି ଆପଣଙ୍କୁ ଆପଣଙ୍କର ଲୋକେସନ୍ ହେରିକା ଦରକାର। ଧର ଆପଣଙ୍କ ପାଖରେ ପଇସା ନାହିଁ, ମୁଁ ଆପଣଙ୍କୁ କହିଥିଲି ଆପଣ ଭଲ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନାନ୍ତୁ।
ହୁଁ ହୁଁ
ପ୍ରୋଜେକ୍ଟ ରିପୋର୍ଟ ବନେଇକି ଆପଣ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ କିଛି ନହେଲେ ବି ପ୍ରୋଜେକ୍ଟ ରିପୋର୍ଟ ଆପଣ ବନ୍ଧୁବାନ୍ଧବମାନଙ୍କୁ ଯାଇକି ସାଙ୍ଗମାନଙ୍କୁ ଦେଖରେ ମୁଁ ଏମିତି ଏଇ ଜାଗାରେ ଗୋଟେ ଫାଇନାଲ୍ କରିଛି, ପୁରା ତାଙ୍କୁ କନଭିନ୍ସ କରାନ୍ତୁ।
ପୁରା ଗୋଟେ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି, ଗୋଟେ ହୋମୱାର୍କ କରିବାର ଆବଶ୍ୟକତା ରହିଛି।
ପୁରା ଆପଣ ଦେଖନ୍ତୁ ଥରେ ଇଚ୍ଛା ହେଲେ ପଇସା କେଉଁଠି ଅଟକିବନି, ଆପଣ ପଇସା ଯେଉଁ ବାଟ ହେଲେ ଆପଣ ପାଇଯିବେ ପଇସା। କିନ୍ତୁ ପଇସା ପାଇଗଲେ ବୋଲି ଆପଣ ତାଙ୍କ ପଇସା ତାଙ୍କୁ କମିଟମେଣ୍ଟ କରନ୍ତୁ, ମୁଁ ତୁମକୁ 6 ମାସରେ ଫେରେଇ ଦେବି କି 8 ମାସରେ ଫେରେଇ ଦେବି, ସୁଧ ସହିତ ଫେରେଇ ଦେବି, ତୁମେ ମୋତେ ଦିଅ, ଥରେ ଚେଷ୍ଟା କର। ଆଉ ତା ପୋଲାଇଟଲି ଯାଅ ତାଙ୍କ ପାଖକୁ, ପୁରା ନର୍ମାଲ ଡ୍ରେସ୍ରେ ଆପଣ ଯାହା ପାଖକୁ ବି ଯିବେ, ଯେଉଁ ମ୍ୟାନେଜର ପାଖକୁ ଯାଆନ୍ତୁ କିମ୍ବା ଯାହା ପାଖକୁ ଯାଆନ୍ତୁ, ପୁରା ଏକଦମ ପୋଲାଇଟ୍ ଡ୍ରେସ୍, ଆଉ ଡ୍ରେସ୍ଟା ଆପଣଙ୍କର ବି ଭଲ ହେଇଥିବା ଦରକାର।
ଭଲ ଭାବରେ ଆପ୍ରୋଚ୍ କଲେ ହିଁ ଆମକୁ ମିଳିବ।
ଆପଣ ହେଇଥିଲେ ଆପଣ ଅଟୋମେଟିକ୍ ସାଙ୍ଗ ନିଶ୍ଚୟ 10ଟା ସାଙ୍ଗକୁ କୁହନ୍ତୁ, ଆପଣ ନିଶ୍ଚୟ 2ଟା ସାଙ୍ଗ ପଇସା ଦେବେ।
ନିହାତି ଭାବରେ, ନିହାତି ଭାବରେ। ତେବେ ସାର୍, ଆଜି ଆପଣ ଆମର ଦର୍ଶକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର 7 ଗୋଟି ବିଜନେସ୍ ଆଇଡ଼ିଆସ୍ ଦେଲେ, ଆଉ ଯେଉଁଟାକି ସେମାନେ 2024 ମସିହା ବା ଆଗାମୀ ବର୍ଷ ନୂଆ ବର୍ଷରୁ ଆରମ୍ଭ କରିବେ ଯଦି ସେଭଳି କିଛି ତାଙ୍କର ପ୍ଲାନିଂ ରହିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆଗାମୀ ବର୍ଷ ବା ନୂଆ ବର୍ଷ 2024 ମସିହାରେ ଆପଣମାନେ କୌଣସି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ କିଛି ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ପଇସା ହିଁ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଅଧ୍ୟାୟଟିକୁ ଆପଣମାନେ ଭଲ ଭାବରେ ଅବଜର୍ଭ କରନ୍ତୁ। ଏଥିରେ ଯେଉଁ 7 ଗୋଟି ଟିପ୍ସ ସମ୍ପର୍କରେ ସାର୍ କହିଲେ, ତାକୁ ମଧ୍ୟ ଆପଣମାନେ ନିଜର ବିଜନେସରେ ଇମ୍ପ୍ଲିମେଣ୍ଟ କରନ୍ତୁ। ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ବିଜନେସ୍ ସକ୍ସେସଫୁଲ୍ ହେବ, ଆପଣଙ୍କର ସ୍ୱପ୍ନ ସାକାର ହେବ ଏବଂ ଆଗାମୀ ବର୍ଷ ଗୁଡ଼ିକ ଆପଣମାନଙ୍କ ପାଇଁ ଶୁଭମୟ ହେବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।